Hi friends, welcome to my channel TP Right Tech. Friends, କେমন আছেন? କେମିତି ଅଛନ୍ତି ଫ୍ରେଣ୍ଡସ୍? ভালো আছেন? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ବଙ୍ଗାଳୀ ଲେସନରେ ଆଉ କିଛି ନୂଆ କୋଶ୍ଚିନ୍ସ ଆଉ ଆନ୍ସର୍ ୱାଇଜ୍ ସେଣ୍ଟେନ୍ସ ଗୁଡ଼ିକୁ କେମିତି ଆଉ କିପରି ଆମେ ବଙ୍ଗାଳୀରେ କହିବା ତାହା ଆମେ ଶିଖିବା। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏ ସେଣ୍ଟେନ୍ସ ଗୁଡ଼ିକୁ ଆହୁରି ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଚାପ୍ଟର 18ରେ ଆଜିର ଆମର ଫାର୍ଷ୍ଟ କୋଶ୍ଚିନ୍ ସେଣ୍ଟେନ୍ସ ହେଉଛି ଫ୍ରେଣ୍ଡସ୍, ଯେପରିକି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କୌଣସି ସିଚୁଏସନ୍ ହିସାବରେ ପଚାରୁ ଯେ କିଏ ଆସୁଛି, କିଏ ଆସୁଛି। ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା କେ আসছে, କେ আসছে। କେ, କେ ମାନେ କିଏ, আসছে ମାନେ ଆସୁଛି, ଆସୁଚିକୁ ବଙ୍ଗାଳୀରେ କୁହାଯାଏ আসছে। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ଏହାର ଆନ୍ସର୍ ଆମେ ଓଡ଼ିଆରେ ଦେବା ଯେ ଦେବ ଆସୁଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା দেব আসছে, দেব আসছে। ଦେବ ଜାଗାରେ ଫ୍ରେଣ୍ଡସ୍ ଆପଣ ଯେକୌଣସି ନାମ ମଧ୍ୟ କହିପାରିବେ। ଠିକ୍ ଅଛି? আসছে, আসছে ମାନେ ଆସୁଛି। ତ ଫ୍ରେଣ୍ଡସ୍, ଯଦି ଆମେ କୌଣସି ସିଚୁଏସନ୍ ହିସାବରେ ଓଡ଼ିଆରେ କହିବା ଯେ ଆପଣ କେତେବେଳେ ଆମ ଘରକୁ ଆସିବେ, ଏପରି କାହାକୁ ବି ପଚାରୁନା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ ପଚାରିବା আপনি কখন আমাদের বাড়ি আসবেন? আপনি ମାନେ ଆପଣ, কখন ମାନେ କେତେବେଳେ, আমাদের ମାନେ ଆମ, ଆମ ବା ଆମର କୁହାଯାଏ আমাদের, ବାଡ଼ି, ବାଡ଼ି ମାନେ ଘର, ଘରକୁ ବଙ୍ଗାଳୀରେ ବାଡ଼ି ବୋଲି କୁହାଯାଏ। আসবেন ମାନେ ଆସିବେ। ଫ୍ରେଣ୍ଡସ୍, ଓଡ଼ିଆରେ ଯେପରି ଆମେ ରେସପେକ୍ଟଫୁଲିରେ ପଚାରୁ ଆସିବେ ବୋଲି, ସେହିପରି ଫ୍ରେଣ୍ଡସ୍ ବଙ୍ଗାଳୀରେ କୁହାଯାଏ আসবেন। ଠିକ୍ ଅଛି? আপনি কখন আমাদের বাড়ি আসবেন? ଆପଣ କେତେବେଳେ ଆମ ଘରକୁ ଆସିବେ? ତ ଫ୍ରେଣ୍ଡସ୍, ଯଦି ଏହାର ଆନ୍ସର୍ ଆମେ ଓଡ଼ିଆରେ ଦେବା ଯେ ମୁଁ ତୁମ ଘରକୁ ସକାଳେ ଆସିବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା আমি তোমাদের বাড়িতে সকালে আসবো। আমি, আমি ମାନେ ମୁଁ, তোমাদের ମାନେ ତୁମ ବା ତୁମର ଅର୍ଥରେ তোমাদের କୁହାଯାଏ ବଙ୍ଗାଳୀରେ। ଠିକ୍ ଅଛି? বাড়িতে ମାନେ ଘରକୁ, ଘରକୁ କୁ ଲାଗିଲା, ସେଟା ପାଇଁ ଏଠି বাড়িতে ତେ ଯୋଡ଼ା ହେଲା। ଠିକ୍ ଅଛି ଫ୍ରେଣ୍ଡସ୍? ସକାଳେ ମାନେ ସକାଳେ, আসবো ମାନେ ଆସିବି। ଠିକ୍ ଅଛି? আমি তোমাদের বাড়িতে সকালে আসবো। ମୁଁ ତୁମ ଘରକୁ ସକାଳେ ଆସିବି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ସେଣ୍ଟେନ୍ସ ହେଉଛି ତୁମେ କେତେବେଳେ ଆସିଲ ବା ତୁମେ କେତେବେଳେ ଆସିଛ, ଏପରି ସିଚୁଏସନ୍ ୱାଇଜ୍ ପଚାରୁନା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ ପଚାରିବା তুমি কখন এসেছো? তুমি ମାନେ ତୁମେ ବା ତମେ, কখন ମାନେ କେତେବେଳେ, এসেছো ମାନେ ଆସିଲ ବା ଆସିଛ ଅର୍ଥରେ ବଙ୍ଗାଳୀରେ এসেছো ବୋଲି କୁହାଯାଏ। তুমি কখন এসেছো? ତୁମେ କେତେବେଳେ ଆସିଲ ବା ଆସିଛ। ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର୍ ଆମେ ଓଡ଼ିଆରେ ଦେବା ଯେ ମୁଁ ସନ୍ଧ୍ୟାରେ ଆସିଲି ବା ମୁଁ ସନ୍ଧ୍ୟାରେ ଆସିଛି, ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା আমি সন্ধ্যায় এসেছি। আমি ମାନେ ମୁଁ, সন্ধ্যায় ମାନେ ସନ୍ଧ୍ୟାରେ, ସେଇଟା ପାଇଁ ଫ୍ରେଣ୍ଡସ୍ ଏଠି ବଙ୍ଗାଳୀରେ ଇଏ ଯୋଡ଼ା ହେଲା, ୟରେ ଏକାର। ଠିକ୍ ଅଛି? সন্ধ্যায় ମାନେ ସନ୍ଧ୍ୟାରେ, এসেছি ମାନେ ଆସିଲି ବା ଆସିଛି। আমি সন্ধ্যায় এসেছি। ମୁଁ ସନ୍ଧ୍ୟାରେ ଆସିଲି ବା ଆସିଛି। ତ ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ ପଚାରିବା ଯେ ତୁମେ ବୁଝୁଛ, ତୁମେ ବୁଝୁଛ, ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ ପଚାରିବା তুমি বুঝছো, তুমি বুঝছো। তুমি ମାନେ ତୁମେ ବା ତମେ, ବୁଝୁଛ ମାନେ ବୁଝୁଛ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ଝକୁ ପୁରା ଟିକେ ମାନେ ଲାଉଡଲି ଉଚ୍ଚାରଣ କରୁ, ହଁ ନା, ଝ କରିକି। କିନ୍ତୁ ଫ୍ରେଣ୍ଡସ୍, ବଙ୍ଗାଳୀରେ ଏଠି ଉଚ୍ଚାରଣ କରିବେ ଜ, ଜ ଟିକେ ମାନେ ଲୋ ସାଉଣ୍ଡ ଉଚ୍ଚାରଣ କରିବେ। ଠିକ୍ ଅଛି? ଝ ବୋଲି କହିବେନି, ଜ, ବୁଝଛ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ଏହାର ଆନ୍ସର୍ ଆମେ ଓଡ଼ିଆରେ ଦେବା ଯେ ହଁ, ମୁଁ ବୁଝୁଛି। ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା হ্যাঁ আমি বুঝেছি। হ্যাঁ আমি বুঝেছি। হ্যাঁ ମାନେ ହଁ, আমি ମାନେ ମୁଁ, ବୁଝେଛି ମାନେ ବୁଝୁଛି। ଠିକ ଅଛି? ସେହିପରି ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯେପରିକି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ପଚାରୁଛେ, ତୁମେ ବଙ୍ଗାଳୀ ବୁଝୁଛ କି? ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ ପଚାରିବା, তুমি কি বাংলা বুঝছো? তুমি কি বাংলা বুঝছো? তুমি ମାନେ ତୁମେ, କି ମାନେ ଫ୍ରେଣ୍ଡସ୍, ଏଠି ଯେଉଁ ମୁଁ କୋଶ୍ଚିନ୍ କଲି ନା ଓଡ଼ିଆରେ ବୁଝୁଛ କି ବୋଲି, ସେ କି ଅର୍ଥରେ ଏଠି କି ପ୍ରୟୋଗ କରାଯାଏ। ବଙ୍ଗାଳୀକୁ ବାଂଲା କୁହାଯାଏ। ବୁଝୁଛ ମାନେ ବୁଝୁଛ କି ଅର୍ଥରେ। ଠିକ ଅଛି? ତୁମେ କି ବାଂଲା ବୁଝୁଛ? ତୁମେ ବଙ୍ଗାଳୀ ବୁଝୁଛ କି? ଯଦି ଫ୍ରେଣ୍ଡସ୍, ଏହାର ଆନ୍ସର ଆମେ ଓଡ଼ିଆରେ ହଁରେ ଦେବା, ତ ଏପରି କହିବା ନା ହଁ ମୁଁ ବୁଝୁଛି ବୋଲି। ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା হ্যাঁ আমি বুঝেছি। হ্যাঁ ମାନେ ହଁ, আমি ମାନେ ମୁଁ, ବୁଝେଛି ମାନେ ବୁଝୁଛି। ଠିକ ଅଛି? ଆଉ ଯଦି ଫ୍ରେଣ୍ଡସ୍, ଆମେ ଏହାର ଆନ୍ସର ନାହିଁରେ ଦେବା, ତ ଓଡ଼ିଆରେ କହିବା ନା ନାହିଁ ମୁଁ ବଙ୍ଗାଳୀ ବୁଝୁନି ବା ବୁଝୁନାହିଁ। ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ ହିଁ ଆନ୍ସର ଦେବା ଯେ ନା আমি বাংলা বুঝে না। ନା আমি বাংলা বুঝে না। ନା ମାନେ ନାହିଁ, আমি ମାନେ ମୁଁ, ବାଂଲା ମାନେ ବଙ୍ଗାଳୀ, ବୁଝେ ନା ମାନେ ବୁଝେନି ବା ବୁଝୁନାହିଁ। ଠିକ ଅଛି? ତ ଫ୍ରେଣ୍ଡସ୍, ଆଜି ଆମେ ଏତିକି ଶିଖିଥିବା। ଯଦି କିଏ ନୂଆ ଅଛନ୍ତି, ତେବେ ପ୍ରଥମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ମୋର ପୂର୍ବ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଆପଣଙ୍କୁ ମୋର ପ୍ଲେଲିଷ୍ଟ କିମ୍ବା ଡିସ୍କ୍ରିପ୍ସନରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ମୋତେ ଆଉ ଗୋଟେ ବି ଇନଫର୍ମେସନ୍ ଦେବାର ଥିଲା ଆପଣମାନଙ୍କୁ ଯେ ମୁଁ ବର୍ତ୍ତମାନ ଇନଷ୍ଟାଗ୍ରାମରେ ମଧ୍ୟ ଆସିଲିଣି। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରନ୍ତି। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଆପଣ କୋଶ୍ଚିନ୍ସ କରିପାରନ୍ତି, ଆଉ ମୁଁ ଏଜ୍ ସୁନ୍ ଏଜ୍ ପସିବଲ୍ ତାର ଆନ୍ସର୍ ଦେବା ପାଇଁ ମୁଁ ଟ୍ରାଏ କରିବି। ଆଉ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନୂଆ କୋଶ୍ଚିନ୍ସ ୱାଇଜ୍ ଆଉ ଆନ୍ସର୍ ୱାଇଜ୍ ସେଣ୍ଟେନ୍ସ ଗୁଡ଼ିକୁ ଶିଖିକି ନେବା। ଠିକ୍ ଅଛି? ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ। Keep watching my videos, keep practice and thanks for your time and take care also. Friends, ଯଦି ଭିଡିଓଟି ଭଲ ଲାଗିଲା, ତେବେ ମୋ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି କିଏ ନୂଆ ଅଛନ୍ତି ଏଇ ଭିଡ଼ିଓରେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।